ଦିଲ୍ଲୀ ଓ ମୁମ୍ବାଇ ଭଳି ଦେଶର ପ୍ରମୁଖ ସହରରେ ବାୟୁ ପ୍ରଦୂଷଣ ସ୍ତର ବିପଜ୍ଜନକ ରୂପ ନେଇଛି। ସ୍ଥିତି ଏତେ ଭୟଙ୍କର ହୋଇଛି ଯେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଯାଇଛି। ବୟସ୍କ ଓ ଶିଶୁଙ୍କ ପାଇଁ ଏହା ସବୁଠାରୁ ଅଧିକ ବିପଦ ପାଲଟିଛି। ଦିଲ୍ଲୀ ପରେ ଏବେ ମୁମ୍ବାଇର ବହୁ ଗ୍ରାଫ୍ 4 କଟକଣା ଲାଗୁ କରାଯାଇଛି। ଦିଲ୍ଲୀ ଭଳି ମୁମ୍ବାଇରେ ମଧ୍ୟ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ବା ଗ୍ରାଫ୍ 4 କଟକଣା ଲାଗୁ ହୋଇଛି। ମଜଗାଁଓ, ଦେବନାର, ମଲାଡ, ବୋରିବଲି ଇଷ୍ଟ, ଚକଲା, ଅନ୍ଧେରି ଇଷ୍ଟ, ନେଭିନଗର, ପୱଇ ଓ ମୁଲୁଣ୍ଡ ସହିତ ଆଖପାଖର ଅଞ୍ଚଳରେ ସର୍ବାଧିକ ବାୟୁ ପ୍ରଦୂଷଣ ସ୍ତର ରହିଛି। ଲୋକଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ବେଳେ ଆଖି ଜଳାପୋଡ଼ା ଏବଂ ଗଳା ଖରାପ ହେବା ଭଳି ସମସ୍ୟା ଦେଖିବାକୁ ମିଳୁଛି। ସେପଟେ ଦିଲ୍ଲୀରେ ମଧ୍ୟ ଏକ୍ୟୁଆଇ 400 ପାର କରିଛି। ବିଏମ୍ସି ଏହି ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଓ ଧୂଳି ଉଡ଼ାଉଥିବା ଗତିବିଧି ଉପରେ କଟକଣା ଲଗାଇ ଦେଇଛି। 50ରୁ ଅଧିକ ନିର୍ମାଣ ସ୍ଥଳର କାମ ରୋକିବାର ନୋଟିସ୍ ଜାରି କରାଯାଇଛି। ବେକରୀ, ମାର୍ବଲ କଟିଂ ୟୁନିଟ୍ ସହିତ ଛୋଟ ଉଦ୍ୟୋଗ ସ୍ଥଳକୁ ସଫାସୁତୁରା ରଖିବାକୁ କୁହାଯାଇଛି। ଏହା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଦୂଷଣ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ମୁତୟନ କରାଯାଇଛି। ଇଞ୍ଜିନିୟର, ପୋଲିସ କର୍ମୀ ଓ ଜିପିଏସ୍ ଟ୍ରାକ୍ କରୁଥିବା ବାହନ ଜରିଆରେ ସବୁ ଗତିବିଧି ଉପରେ ବିଏମ୍ସି କଡ଼ା ନଜର ରଖିଛି। ସେପଟେ ଦିଲ୍ଲୀରେ ମଧ୍ୟ ଗ୍ରାଫ୍ 4 କଟକଣା ଲାଗୁ ହୋଇଛି। ଦିଲ୍ଲୀ ସମେତ ପୁରା ଏନ୍ସିଆର୍ରେ ବିଏସ୍ 3 ଓ ବିଏସ୍ 4 ଡିଜେଲ କାର୍ ଉପରେ ରୋକ ଲଗାଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଛାଡ଼ି ଅନ୍ୟ ଜିଲ୍ଲାର ପିଲାଙ୍କୁ ହାଇବ୍ରିଡ୍ ମଡେଲରେ ପଢ଼ାଇବାର ପରାମର୍ଶ ଦିଆଯାଇଛି। ପ୍ରାଇଭେଟ କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ଓ ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ଟ୍ରକ୍ ଏଣ୍ଟ୍ରିକୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ହାଇୱେ ଓ ଫ୍ଲାଏଓଭର ଭଳି ସାର୍ବଜନିକ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇ ଦିଆଯାଇଛି। ଏହା ସହିତ ଗ୍ରାଫ୍ 4 ବେଳେ ଇନଫ୍ରାଷ୍ଟ୍ରକ୍ଚର ସମ୍ପର୍କିତ ଗତିବିଧି ଉପରେ ମଧ୍ୟ କଟକଣା ହୋଇଛି। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ବା ପିଏମ୍ଓ ପକ୍ଷରୁ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପ୍ରଦୂଷଣ ପ୍ରମୁଖ କାରଣ ଜାଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ବାୟୁ ପ୍ରଦୂଷଣ ସ୍ତର ବଢ଼ିବାର କାରଣ ହେଉଛି ଧୂଳି। ତେଣୁ ସହର ଆଖପାଖର ଗ୍ରାମୀଣ ଅଞ୍ଚଳର ସଡ଼କକୁ ସୁଧାରିବାର କାମ କରାଯାଉ, ଯାହାଫଳରେ ବାହନରୁ ଉଡ଼ାଉଥିବା ଧୂଳି କମ୍ ହେବ। ଏହାଛଡ଼ା ସଡ଼କ କଡ଼ରେ ଗଛ ଲଗାଇବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।